ଓମ୍ ଶାନ୍ତି। 16/8/23ର ମହାବାକ୍ୟ। ପ୍ରାତଃ ମୂରଲୀ। ମିଠେ ବଚ୍ଚେ, ଦୂରଦର୍ଶୀ ଏବଂ ବିଶାଳ ବୁଦ୍ଧି ହୁଅ। ଶିବ ବାବାଙ୍କର କାର୍ଯ୍ୟରେ କେବେ ହେଲେ ବାଧା ସୃଷ୍ଟି କର ନାହିଁ। ବାଧା ସୃଷ୍ଟି କରୁଥିବା ଆତ୍ମାକୁ କେବେ ହେଲେ ଉଚ୍ଚ ପଦ ମିଳିପାରିବ ନାହିଁ। ପ୍ରଶ୍ନ: ଏହି ଦୁନିଆରେ ମନୁଷ୍ୟମାନଙ୍କର କେଉଁ ବିଚାର ରହୁଛି, ଯେଉଁ ବିଚାର ସତ୍ୟଯୁଗୀ ଦେବୀ ଦେବତାମାନଙ୍କର କେବେ ବି ଆସିବ ନାହିଁ? ଉତ୍ତର: ଏଠାରେ ମନୁଷ୍ୟମାନେ ଭାବୁଛନ୍ତି, ଏବେ ଆମେ ରୋଜଗାର କରିଲେ ଆମର ପୁଅ ନାତି ଖାଇବେ। କିନ୍ତୁ ଏଭଳି ବିଚାର ଦେବତାମାନଙ୍କର ନଥିବ, କାହିଁକି ନା ତାଙ୍କର ପୁଅ ନାତି ସମସ୍ତେ ଏହିଠାରୁ ହିଁ ସମ୍ପତ୍ତି ନେଇଯାଇଥାନ୍ତି। ସେମାନେ ଜାଣିଥାନ୍ତି ଯେ ଆମର ଏହି ରାଜ୍ୟ ତ ଅବିନାଶୀ ଅଟେ। ଏହିଠାରେ ହିଁ ପ୍ରତ୍ୟେକ ନିଜେ ନିଜ ପାଇଁ ପୁରୁଷାର୍ଥ କରୁଛନ୍ତି। ଗୀତ ଅଛି, ମାତାଉଁ ମାତା। ଓମ୍ ଶାନ୍ତି। ପିଲାମାନେ ମାତାମାନଙ୍କର ମହିମା ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ କେଉଁ କେଉଁ ମାତାମାନଙ୍କର ମହିମା ହେଉଛି। ଯଦି ମାତାମାନଙ୍କର ଏତେ ମହିମା କରୁଛନ୍ତି, ତେବେ ନିଶ୍ଚିତ ସେମାନେ ଏଠାକୁ ଆସିଥିବେ। ବର୍ତ୍ତମାନ ତ ସେମାନେ ନାହାନ୍ତି। ଯେଉଁ ଜଗଦମ୍ବା ଏଠାକୁ ଆସିଥିଲେ, ତାଙ୍କର ଭକ୍ତି ମାର୍ଗରେ ବହୁତ ମହିମା ହେଉଛି। ତେବେ ସିଏ କ'ଣ କରିଯାଇଛନ୍ତି, ଏକଥା ତୁମେମାନେ ଜାଣିନଥିଲ। ଜଗଦମ୍ବାଙ୍କର ମନ୍ଦିରକୁ ଯାଇ ତାଙ୍କଠାରୁ କିଛି ନା କିଛି ମାଗିଥାନ୍ତି। କାହାର ଯଦି ପିଲା ହେବାର ଆଶା ଥିବ, ସେ ପିଲା ମାଗିବ, କିଏ ଆଶୀର୍ବାଦ ମାଗିବ। ଏହି ଜଡ଼ଚିତ୍ର ତ କିଛି କରିପାରିବ ନାହିଁ, ନା ସେମାନେ କିଛି ବୁଝିପାରିବେ। କିନ୍ତୁ ଏହା ତ ହେଉଛି ଭକ୍ତି। ତୁମେମାନେ ଜାଣିଛ ଯେ ସେମାନେ ସବୁ ଅତୀତ ହୋଇଗଲେଣି। ଜଗଦମ୍ବାଙ୍କର ତ ମହିମା ରହିଛି। ଏଠାରେ ତ ଜଣେ ନାହାନ୍ତି। ତୁମେ ସମସ୍ତେ ବ୍ରାହ୍ମଣ କୁଳର ପାଳନ କରୁଛ, ପୁଣି ଦୈବୀ କୁଳର ପାଳନା କରିବ। ବର୍ତ୍ତମାନ ସମୟରେ ତୁମେ ଯେପରି ସାରା ଜଗତର ପାଳନ କରୁଛ, କିନ୍ତୁ ଏକଥା କେହି ଜାଣିନାହାନ୍ତି। ଚଣ୍ଡିକା ଦେବୀଙ୍କର ମଧ୍ୟ ମେଳା ଲାଗିଥାଏ। ଦେଖ, ଚଣ୍ଡିକା ନାମ କେତେ ଅସୁନ୍ଦର ନାମ। ବାବା କହୁଛନ୍ତି, ଯେଉଁମାନେ ଆଶ୍ଚର୍ଯ୍ୟ ଭାବରେ ଛାଡ଼ପତ୍ର ଦେଇ ପଳାଇ ଯାଉଛନ୍ତି, ସେମାନେ ଯାଇ ଚଣ୍ଡାଳ ଜନ୍ମ ପାଉଛନ୍ତି। ଘରେ କେହି ଚଞ୍ଚଳତା କଲେ ତାଙ୍କୁ କୁହାଯାଇଥାଏ ନା, ତୁମେ ଚଣ୍ଡୀ ଚଣ୍ଡାଳ ଅଟ। ବାସ୍ତବରେ ତୁମେମାନେ ଦେଖୁଛ, ଶିବ ବାବାଙ୍କର ହୋଇ ମଧ୍ୟ ବହୁତ ଚଞ୍ଚଳତା କରୁଛନ୍ତି। ଚଞ୍ଚଳତା ଅର୍ଥାତ୍ ଅବଜ୍ଞା କରୁଛନ୍ତି। ଶିବ ବାବାଙ୍କ ସେବାରେ ବିଘ୍ନ ପକାଉଛନ୍ତି। ତେବେ ସେମାନେ ଏକଦମ ରସାତଳକୁ ଚାଲି ଯାଉଛନ୍ତି। କୌଣସି ବ୍ରହ୍ମାକୁମାରୀ ଯଦି ସେଣ୍ଟରରେ ରହି କିଛି ଚଞ୍ଚଳତା କରିବେ, କାହାକୁ ବୁଝାଇ ପାରିବେ ନାହିଁ ଅଥବା କ୍ରୋଧ କରୁଥିବେ, ସମସ୍ତେ କହିବେ ଯେ ୟାଙ୍କ ପାଖରେ ତ ବହୁତ କ୍ରୋଧ ରହିଛି। ତେବେ ଚଣ୍ଡିକା ତ କେହି ଜଣେ ନାହାନ୍ତି, ବହୁତ ଅଛନ୍ତି। ଦେବୀମାନଙ୍କର ବହୁତ ମହିମା ମଧ୍ୟ ରହିଛି। ପୁଣି ଏଭଳି ଚଣ୍ଡିକା ଆଦିମାନଙ୍କର ମଧ୍ୟ ଗାୟନ ରହିଛି। ପୁଣି ମଧ୍ୟ ଏମାନେ ଈଶ୍ୱରଙ୍କର ହେଉଛନ୍ତି। ଯଦିଓ କେହି ବାବାଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ତଥାପି ସେମାନେ ସ୍ୱର୍ଗକୁ ତ ଆସିବେ ନା, ସ୍ୱର୍ଗର ମାଲିକ ତ ହେବେ ନା। ତେବେ ମାଲିକ ତ ରାଜାରାଣୀ ହିଁ ହୋଇଥାନ୍ତି, କିନ୍ତୁ ପ୍ରଜା ମଧ୍ୟ ରହିବେ। କିନ୍ତୁ ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ ଅଟୁ। କଂଗ୍ରେସୀମାନେ କହୁଛନ୍ତି ନା, ଆମର ଭାରତ ମହାନ ଅଟେ। ଆଜିକାଲି ତ ଗୀତରେ ମଧ୍ୟ ଗାଉଛନ୍ତି, ଭାରତ ବହୁତ ସୁନ୍ଦର ଥିଲା। ଏବେ ତୁମେମାନେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ଗୋପୀ ବଲ୍ଲଭଙ୍କ ଗୋପ ଗୋପୀମାନଙ୍କର ଗାୟନ ରହିଛି ନା? ବାବାଙ୍କୁ ବଲ୍ଲଭ ବୋଲି କୁହାଯାଇଛି। ଗାୟନ ମଧ୍ୟ କରାଯାଇଛି। ଜଣେ ଗୋପୀ ବଲ୍ଲଭଙ୍କର ଅନେକ।
ଗୋପ ଗୋପୀ ରହିଛନ୍ତି। ସତ୍ୟଯୁଗରେ ତ ଗୋପୀମାନଙ୍କର କଥା ହିଁ ନାହିଁ। ଏବେ ତୁମେମାନେ ଦୂରାଦେଶୀ ଅର୍ଥାତ୍ ବିଶାଳ ବୁଦ୍ଧିସମ୍ପନ୍ନ ହେଉଛ। ଏବେ ତୁମମାନଙ୍କ ବୁଦ୍ଧିର ତାଲା ଖୋଲିଯାଇଛି। ଏହି ଜନ୍ମର ଜୀବନ କାହାଣୀକୁ ତୁମେମାନେ ଭଲ ଭାବରେ ଜାଣିଛ। ପ୍ରତ୍ୟେକଙ୍କୁ ନିଶା ତ ରହୁଛି ନା? ନିଜର ଧନର ନିଶା ତ ରହିବ ନା? ବୁଝିବେ ଯେ ମୁଁ ସବୁଠାରୁ ବଡ଼ ସାହୁକାର ଅଟେ। କିନ୍ତୁ ତୁମେମାନେ ଜାଣୁଛ ଯେ ଆଜି ସାହୁକାର ଅଛନ୍ତି, ସିଏ ପୁଣି ଗରିବ ହୋଇଯିବେ। ତୁମମାନଙ୍କର ଏବଂ ଅନ୍ୟ ମନୁଷ୍ୟମାନଙ୍କର ବୁଦ୍ଧି ମଧ୍ୟରେ ରାତି ଦିନର ଫରକ ରହିଛି। କାହାର କେଉଁ ନିଶା ତ ଆଉ କାହାର ପୁଣି ଆଉ କେଉଁ ନିଶା ରହୁଛି। ମୁଁ ଅମୁକ ଅଟେ, ମୁଁ ଏପରି ଅଟେ। ଏହାଙ୍କର ବା ବ୍ରହ୍ମାଙ୍କର ମଧ୍ୟ ନିଶା ଥିଲା ନା କି ମୁଁ ବହୁତ ବଡ଼ ଜୋହରି ଅଟେ। ଏବେ ଜାଣିଛନ୍ତି ସେଇ ସବୁ ନିଶା ମୂଲ୍ୟହୀନ ଥିଲା। ତୁମମାନଙ୍କର କେତେ ନିଶା ରହୁଛି? ମନୁଷ୍ୟମାନେ ଭାବୁଛନ୍ତି ଆମେ ରୋଜଗାର କରିବୁ ଏବଂ ଆମର ପୁତ୍ର ପୌତ୍ରୀ ଆଦି ଖାଇବେ, କିନ୍ତୁ ଏଠାରେ ତ ସେ କଥା ନାହିଁ। ତୁମେମାନେ ଜାଣୁଛ ଯେ ଆମେ ଅବିନାଶୀ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେଉଛୁ, ଯାହାର ପ୍ରାରବ୍ଧ ସ୍ୱରୂପ ଆମେ ପ୍ରତି ଜନ୍ମରେ ଉଚ୍ଚ ପଦ ପାଇବୁ। ଆମର ପୁଅ ନାତିମାନେ ମଧ୍ୟ ଏଠାରେ ପୁରୁଷାର୍ଥ କରୁଛନ୍ତି। ଆମର ନାତି ନାତୁଣୀ ଖାଇବେ, ଏହି ଚିନ୍ତା ସେଠାରେ ରହିବ ନାହିଁ। ଜାଣିଛନ୍ତି ଯେ ଏହା ଅବିନାଶୀ ରାଜତ୍ୱ ଅଟେ, କିନ୍ତୁ ଏଠାରେ ତ ଲୋକମାନେ ସବୁବେଳେ ଭାବୁଛନ୍ତି ଯେ ଆମର ପୁଅ ନାତିମାନେ ଖାଇବେ। ତୁମେ ବର୍ତ୍ତମାନ ବାବାଙ୍କଠାରୁ ଏତେ ସମ୍ପତ୍ତି ନେଉଛ, ଏପରି କର୍ମ କରୁଛ ଯେ 21 ଜନ୍ମ ପର୍ଯ୍ୟନ୍ତ ତୁମକୁ ତା'ର ଫଳ ମିଳୁଥିବ। ତୁମର ପୁଅ ନାତିଙ୍କର ଚିନ୍ତା ରହିବ ନାହିଁ। ସେମାନେ ମଧ୍ୟ ଏହିଠାରୁ ହିଁ ସମ୍ପତ୍ତି ପାଉଛନ୍ତି। ତୁମ ପାଖରେ କେତେ ଜ୍ଞାନ ରହିଛି? ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଈଶ୍ୱର ପିତା ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ସେତିକି ଅସରନ୍ତି ସୁଖ ମିଳୁଥିବ। ଗାୟନ ମଧ୍ୟ କରୁଛନ୍ତି, ହେ ପରମପିତା ପରମାତ୍ମା ଦୟା କର। ତାଙ୍କୁ ପରମାତ୍ମା ବୋଲି କୁହାଯାଇଛି। ସିଏ ସୁପ୍ରିମ ଅଟନ୍ତି, ଜନ୍ମ ମରଣ ରହିତ ଅଟନ୍ତି। ସେଥିପାଇଁ ତାଙ୍କୁ ପରମ ଅର୍ଥାତ୍ ପରମାତ୍ମା କୁହାଯାଇଛି। ସବୁ ଆତ୍ମାମାନଙ୍କର ରୂପ ତ ଏକା ଭଳି ଅଟେ, କିନ୍ତୁ ଯିଏ ଯେପରି ପୁରୁଷାର୍ଥ କରୁଛନ୍ତି ସେହିପରି ପଦବୀ ପାଉଛନ୍ତି। ଏହି ବ୍ରହ୍ମାଙ୍କର ଆତ୍ମା ଭଲ ଭାବରେ ପଢ଼ୁଥିବାରୁ ନାରାୟଣ ହେଉଛନ୍ତି। କେହି ଯଦି ଫେଲ୍ ହୋଇଯିବେ ତେବେ ରାମ ହେବେ। ତେଣୁ ଆତ୍ମା ହିଁ ସବୁ କିଛି ହୋଇଛି ନା? ତୁମର ଆତ୍ମା ଜାଣିଛି ଯେ ମୁଁ ପରମପିତା ପରମାତ୍ମାଙ୍କ ଠାରୁ ରାଜଯୋଗ ଶିଖୁଛି। ଆତ୍ମା ପୁଣି ଆସି ନୂଆ ଶରୀର ଧାରଣ କରି ଅଭିନୟ କରିବ, ନରରୁ ନାରାୟଣ ହେବ। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ କ୍ରମ ଅନୁସାରେ ରହିଛି। ପୁଣି ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯିବ। ସେଠାରେ କେହି ବି ପତିତ ଆତ୍ମା ରହିବେ ନାହିଁ। ଜ୍ଞାନ କାହାକୁ ଦେବ? ତେଣୁ ପତିତ ପାବନକୁ ଏହିଠାରେ ହିଁ ମନେ ପକାଇବାକୁ ହେବ। ଆଚ୍ଛା, ଯଦି ଗଙ୍ଗା ପତିତ ପାବନୀ ଅଟେ, ତେବେ ମଧ୍ୟ ସିଏ ରାଜଯୋଗ ତ ଶିଖାଇ ପାରିବେ ନାହିଁ। କିନ୍ତୁ ବାବା ତ ଆମକୁ ରାଜଯୋଗ ଶିଖାଉଛନ୍ତି ନା? ଏସବୁ ଡ୍ରାମାର ରହସ୍ୟ ଆଦିରୁ ଅନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେମାନେ ସମସ୍ତେ ଗୋଟିଏ ଶ୍ରେଣୀରେ ହିଁ ପାଠ ପଢ଼ୁଛ, କିନ୍ତୁ ତୁମର ପଦ କ୍ରମ ଅନୁସାରେ ରହିଛି। ଆରମ୍ଭରୁ ଯଜ୍ଞରେ 300 ଜଣଙ୍କର ଭୋଟି ହୋଇଥିଲା। ଯଦି ଗୋଶାଳାରେ ହଜାର ହଜାର ସଂଖ୍ୟାରେ ଗାଈ ରହିବେ, ତେବେ କେହି ସମ୍ଭାଳି ବି ମଧ୍ୟ ପାରିବେ ନାହିଁ। ତେଣୁ ଭଟି ମଧ୍ୟ କମ୍ ଜଣଙ୍କର ହେବାର ଥିଲା। ସେମାନଙ୍କ ଭିତରୁ ମଧ୍ୟ କେହି ତ ଅଛନ୍ତି, ଆଉ କେହି ପୁଣି ଛାଡ଼ି ଚାଲିଗଲେଣି। କେହି କେହି ପିଲାମାନେ ଭାବୁଛନ୍ତି ଆମେ ଆଗରୁ ଆସିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଏପରି କିଛି କଥା ନାହିଁ।
ପୁରୁଣା ପୁରୁଣା ପିଲାମାନେ ମଧ୍ୟ ଛାଡ଼ି ଚାଲି ଯାଉଛନ୍ତି। 25-30 ବର୍ଷ ଜ୍ଞାନର ଚାଲିବା ବାଲା ମଧ୍ୟ ଏତିକି କଥା ମନେ ପକାଉନାହାନ୍ତି ଯେ ଇଏ ଅବିନାଶୀ ବାବା ଅଟନ୍ତି, ଯାହାଙ୍କ ଠାରୁ ଆମେ ସମ୍ପତ୍ତି ପାଉଛୁ। ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି, ଏହା ତ ଗୋଟିଏ ସେକେଣ୍ଡର କଥା। ବାବା କହୁଛନ୍ତି, ତୁମେ ମୋର ହେଲେ ହିଁ ସ୍ୱର୍ଗର ମାଲିକ ହେବ। ଜୀବନ ମୁକ୍ତି ତ ରାଜା ରାଣୀ ପ୍ରଜା ସମସ୍ତେ ପାଉଛନ୍ତି। ସେଥିପାଇଁ ଗାୟନ ମଧ୍ୟ ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ପଢ଼ୁନାହାନ୍ତି, ସେମାନେ କ'ଣ କରିବେ? ଚଞ୍ଚଳତା। କେହି କେହି ପିଲା ତ ବହୁତ ଆଜ୍ଞାକାରୀ ଅଟନ୍ତି। ସେମାନେ ବାବାଙ୍କଠାରୁ ମଧ୍ୟ ଭଲ ପଦ ପାଉଛନ୍ତି। ବେଳେବେଳେ ଦେଖାଯାଏ ବାପା 100-200 ଟଙ୍କା ରୋଜଗାର କରୁଥିବେ, କିନ୍ତୁ ପିଲା ଲକ୍ଷପତି ହୋଇଯାଆନ୍ତି। ତେବେ ଲୌକିକ ସମ୍ବନ୍ଧରେ ମଧ୍ୟ ଏହିପରି ହିଁ ହୋଇଥାଏ। 7 ଦିନର ପିଲା 25 ବର୍ଷର ଜ୍ଞାନୀଙ୍କ ଠାରୁ ଆଗକୁ ଚାଲିଯାଆନ୍ତି। କ୍ରମ ଅନୁସାରେ ତ ରହିଛନ୍ତି ନା। ବାସ୍ତବରେ ତୁମେ ସମସ୍ତେ ସଜନୀ ଅଟ। ଏକମାତ୍ର ସାଜନକୁ ମନେ ପକାଉଛ। ତୁମେ ଜାଣିଛ ଯେ ବାବା ଆସି ଆମକୁ ସୁଖଧାମର ସମ୍ପତ୍ତି ଦେଉଛନ୍ତି। ଲୌକିକ ସ୍ୱାମୀ ଥାଇ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି, କାରଣ ସେ ସ୍ୱାମୀମାନଙ୍କର ମଧ୍ୟ ସ୍ୱାମୀ ଅଟନ୍ତି। ପାରଲୌକିକ ସ୍ୱାମୀ ଅମୃତ ପିଆଉଥିବାରୁ ତାଙ୍କୁ ମନେ ପକାଉଛନ୍ତି। ଏହାପରେ ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ପୁଣି ସେଠାରେ ତୁମେ କାହାକୁ ମନେ ପକାଇବ ନାହିଁ। ବର୍ତ୍ତମାନ ପୁରୁଷାର୍ଥ ଅନୁସାରେ ତୁମେ 21 ଜନ୍ମର ପ୍ରାରବ୍ଧ ଭୋଗ କରୁଛ। ତୁମର ବୁଦ୍ଧିର ତାଲା ଖୋଲି ଯାଉଛି, ତାହା ମଧ୍ୟ କ୍ରମ ଅନୁସାରେ। ତେଣୁ ତୁମେମାନେ ରାଜତ୍ୱ ମଧ୍ୟ କ୍ରମ ଅନୁସାରେ ନେଉଛ। ତୁମମାନଙ୍କୁ ସବୁ କଥା ବୁଝାଯାଇଛି। ଏଠାରେ ଭଲ ଭାବରେ ପାଠ ପଢ଼ିଲେ ତୁମେମାନେ ଉଚ୍ଚ ପଦ ପାଇବ, ନଚେତ୍ ଅପାଠୁଆ ପାଠୁଆଙ୍କର ବୋଝ ବୋହିବେ। ତେଣୁ ଏଥିରେ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଏହା ପୁରୁଷାର୍ଥ କରିବା ପାଇଁ ବହୁତ ଭଲ ସମୟ ଅଟେ। ତୁମେମାନେ ଜାଣିଛ, ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନର ଅମୃତ ପିଇବାକୁ ହେବ ଅଥବା ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଚାରା ଲାଗୁଛି। କେହି ଯଦି ଏହି ଜ୍ଞାନକୁ ତୁରନ୍ତ ବୁଝି ଯାଉଛନ୍ତି, ତେବେ ବୁଝିବାକୁ ହେବ ଯେ ଏହାଙ୍କର ଉଚ୍ଚ ପଦ ରହିଛି। ସତ୍ୟଯୁଗରେ ଇଏ ନିକଟତମ ସମ୍ବନ୍ଧୀ ହେବେ। ନିଜର ଶରୀର, ମନ, ଧନ ସବୁ ଅର୍ପଣ କରୁଛନ୍ତି, ଭଲ ସେବା କରୁଛନ୍ତି। ଜାଣୁଛନ୍ତି ଯେ ସେବାରେ ଯେତିକି ସମୟ ଦେବେ ସେତିକି ଲାଭ ବି ହେବ। ଯେପରି ବାବା ଆମ ଜ୍ଞାନ ନେତ୍ରହୀନ ଅନ୍ଧମାନଙ୍କର ବାଡ଼ି ହୋଇଛନ୍ତି, ସେହିପରି ଆମକୁ ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ବର୍ତ୍ତମାନ ପରସ୍ପରର ସାହାରା ହେଉଛ। ରାବଣ ତୁମକୁ ଅନ୍ଧ କରିଦେଇଛି। ଏ କଥା ମଧ୍ୟ ତୁମମାନଙ୍କୁ ବୁଝାଉଛି ଯେ ବର୍ତ୍ତମାନ ସମୟରେ ସାରା ଦୁନିଆ ଲଙ୍କା ସମାନ ଅଟେ। ସମସ୍ତେ ଏବେ ଶୋକ ବାଟିକାରେ ହିଁ ଅଛନ୍ତି। ଅଶୋକ ହୋଟେଲ ବୋଲି ନାମ ରଖିଛନ୍ତି, ସେଠାରେ ଖୁବ୍ ମଜା କରୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି, ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ରହିଛି। ତାହା ତ ଲାଗିବ ନିଶ୍ଚିତ, କାହିଁକି ନା ସ୍ୱର୍ଗର ଦ୍ୱାର ଖୋଲିବ। ଏଠାରେ ଦ୍ୱାପର ଯୁଗର କଥା ହିଁ ନାହିଁ। ବର୍ତ୍ତମାନ ଘୋର ଅନ୍ଧକାର ଅଟେ ନା। ବ୍ରାହ୍ମଣମାନଙ୍କର ରାତ୍ରି ପୂରା ହୋଇଛି। ତେଣୁ ବାବା ଆସିଛନ୍ତି, ଏକଥା କେବଳ ତୁମେମାନେ ହିଁ ଜାଣୁଛ। ସ୍କୁଲରେ ପଢ଼ିବା ସମୟରେ କେହି ତ ବହୁତ ଭଲ ନମ୍ବର ରଖିଛନ୍ତି, ଆଉ କେହି ପୁଣି ଫେଲ୍ ବି ମଧ୍ୟ ହୋଇଯାଆନ୍ତି। ଫେଲ୍ ହେବାର ଲକ୍ଷଣ ହେଲା ଚନ୍ଦ୍ରବଂଶୀକୁ ଚାଲିଯିବା। ରାମକୁ କ୍ଷତ୍ରିୟର ଚିହ୍ନ ଦେଉଛନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝିପାରୁନାହାନ୍ତି। ଲବକୁଶଙ୍କ ଆଦି କ'ଣ କ'ଣ କଥା ସବୁ ଶୁଣାଉଛନ୍ତି। କେତେ ପ୍ରକାର ମିଛ ଦୋଷ ସବୁ ଦେଇଦେଉଛନ୍ତି। ଗାୟନ କରୁଛନ୍ତି ରାମା ରାଜା ରାମ ପ୍ରଜା, ଧର୍ମ ଉପକାର ଅଟେ। ପୁଣି ଏସବୁ କଥା କେଉଁଠାରୁ ଆସିଲା? ଏସବୁ ବୁଝିବାର କଥା। ତୁମେମାନେ ଜାଣୁଛ ଯେ କ୍ରମ ଅନୁସାରେ ଏହି ଜ୍ଞାନ ଆମ ବୁଦ୍ଧିରେ ରହିଛି। ବିଦ୍ୟାର୍ଥୀମାନଙ୍କୁ ତୀବ୍ର ବେଗରେ ପୁରୁଷାର୍ଥ କରିବା ଉଚିତ। ଆମେ ଈଶ୍ୱରୀୟ ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଶିକ୍ଷକଙ୍କୁ କିଏ ମନେ ନ ପକାଇବ? ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ। ଏଥିରେ ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣ ଯାକ ରହିଛନ୍ତି। ତୁମେମାନେ ସମସ୍ତେ ସୀତା ଅଟ ନା? ତୁମେ ସମସ୍ତେ ରାବଣର ଶୋକ ବାଟିକାରେ ଅଛ। ନିରାକାର ଈଶ୍ୱର ପିତା ଜ୍ଞାନର ସାଗର ଅଟନ୍ତି। କୃଷ୍ଣଙ୍କୁ ଅଥବା ଲକ୍ଷ୍ମୀ ନାରାୟଣଙ୍କୁ ଏପରି କୁହାଯିବ ନାହିଁ। ତାଙ୍କର ମହିମା ହିଁ ଅଲଗା ଅଟେ। ଗୀତାରେ ମଧ୍ୟ ଅଛି ନା, ଯିଏ ଆମକୁ ଏହିପରି କରୁଛନ୍ତି ତାଙ୍କର ମହିମା ଅପରମ ଅପାର ଅଟେ। ତୁମେମାନେ କହୁଛ, ବାବା ଆମେ ଆପଣଙ୍କଠାରୁ ପୁରା ସମ୍ପତ୍ତି ନେବୁ। ଆପଣ କେତେ ମଧୁର, କେତେ ସ୍ନେହୀ ଅଟନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ କେତେ ମିଠା, କେତେ ସ୍ନେହୀ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖ, ସର୍ବଦା ହର୍ଷିତ ଚେହେରା ଦେଖାଇଥାନ୍ତି। ତୁମେମାନେ ଜାଣିଛ ଯେ ଦେବତାମାନେ ଏହି ଭାରତରେ ଥିଲେ, କେବେ କେଉଁଠାରେ ଅଛନ୍ତି, ଏବେ କେଉଁଠାରେ ଅଛନ୍ତି। ତୁମେମାନେ ସମସ୍ତଙ୍କୁ କହିପାରିବ ଯେ ଏହା ସେମାନଙ୍କର ଅନ୍ତିମ ଜନ୍ମ ଅଟେ। ପୁଣି ଥରେ ତାଙ୍କୁ କୃଷ୍ଣ ହେବାକୁ ପଡ଼ିବ। ବର୍ତ୍ତମାନ କୃଷ୍ଣପୁରୀ ସ୍ଥାପନ ହେଉଛି। କୃଷ୍ଣ ମଧ୍ୟ ରାଜଯୋଗ ଶିଖୁଛନ୍ତି। ତୁମେମାନେ ମଧ୍ୟ ଯଦି କୃଷ୍ଣପୁରୀକୁ ଯିବାକୁ ଚାହୁଁଛ, ତେବେ ରାଜଯୋଗ ଶିଖ। ଲକ୍ଷ୍ମୀ ନାରାୟଣ କହିବା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କୃଷ୍ଣଙ୍କୁ ସମସ୍ତେ ଦୋଳିରେ ଝୁଲାଇଥାନ୍ତି ନା? ଲକ୍ଷ୍ମୀ ନାରାୟଣଙ୍କୁ ତ ପୂଜା କରିଥାନ୍ତି, କିନ୍ତୁ ତାଙ୍କର ଚରିତ୍ର କିଛି ବି ନାହିଁ। ରାଧାକୃଷ୍ଣ ପୁଣି କୁଆଡ଼େ ଗଲେ, କ'ଣ ହେଲା, କିଛି ବି ଜଣା ନାହିଁ। ରାଧାକୃଷ୍ଣ ତ ଭାଇ ଭଉଣୀ ନଥିଲେ। ବର୍ତ୍ତମାନ ରାଧା ପୁଣି କୁଆଡ଼େ ଗଲେ, କ'ଣ ହେଲା, କିଛି ବି ଜଣା ନାହିଁ। ରାଧାକୃଷ୍ଣ ତ ଭାଇ ଭଉଣୀ ନଥିଲେ, ବର୍ତ୍ତମାନ ରାଧାକୃଷ୍ଣଙ୍କର ରାଜ୍ୟ ତ ନାହିଁ। ଦ୍ୱାପର ଯୁଗରେ ମଧ୍ୟ ତାଙ୍କ ରାଜଧାନୀ ବିଷୟରେ କିଛି ଜାଣିନଥାନ୍ତି। ତେବେ ଏହି ସବୁ କଥା ବୁଝେଇବା ପାଇଁ ବୁଦ୍ଧି ସ୍ୱଚ୍ଛ ହେବା ଦରକାର। ପତ୍ରିକା ଛପେଇବା ପାଇଁ ମେହନତ କରିବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ଅଳଙ୍କାରରେ ସଜ୍ଜିତ ହୋଇଥିବାର ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ବିଷ୍ଣୁଙ୍କର ଏତେ ଅଳଙ୍କାର ନାହିଁ। ବିଷ୍ଣୁ ବା ଲକ୍ଷ୍ମୀ ନାରାୟଣଙ୍କ ପାଖରେ କ'ଣ ଶଙ୍ଖ ଅଛି କି? ତେବେ ଆମେ ଏକଥା କାହିଁ ଲେଖିବୁ? ମନୁଷ୍ୟମାନେ ତ କିଛି ବି ବୁଝିପାରୁନାହାନ୍ତି। ଶଙ୍ଖ ତ ତୁମମାନଙ୍କ ପାଖରେ ଅଛି, ତେବେ ଅଳଙ୍କାର ନିଶ୍ଚିତ ଭାବରେ ବ୍ରାହ୍ମଣମାନଙ୍କୁ ଦେବାକୁ ପଡ଼ିବ। ପୁଣି କହିବେ, ଏଇ ବ୍ରାହ୍ମଣ ପୁଣି କେଉଁଠୁ ଆସିଲେ? କିଛି ବି ବୁଝିପାରିବେ ନାହିଁ। ତୁମେମାନେ ସେମାନଙ୍କୁ ବୁଝାଇ ପାରିବ, ଆମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହିସବୁ କଥାକୁ ବୁଝେଇବା ପାଇଁ ବହୁତ ବିଶାଳ ବୁଦ୍ଧି ହୋଇଥିବା ଦରକାର। ପ୍ରଜାପଦର ଅଧିକାରୀ ମୋଟା ବୁଦ୍ଧିମାନେ ଏକଥା ବୁଝିପାରିବେ ନାହିଁ। ସେମାନଙ୍କୁ ବୁଝେଇବା ବହୁତ କଷ୍ଟସାଧ୍ୟ। ବାବା ମଧ୍ୟ ଲେଖୁଛନ୍ତି, ସିକିଲଧେ ସ୍ୱଦର୍ଶନ ଚକ୍ରଧାରୀ ବ୍ରହ୍ମାମୁଖ ବଂଶାବଳୀ, କିନ୍ତୁ ତୁମ ପାଖରେ ଅଳଙ୍କାର ନାହିଁ। ଚିତ୍ରରେ ଦେବୀମାନଙ୍କର ତୃତୀୟ ନେତ୍ର ଥିବାର ଦେଖାଉଛନ୍ତି, କିନ୍ତୁ ସେମାନଙ୍କର ତ ତୃତୀୟ ନେତ୍ର ନାହିଁ। ତୁମର ବର୍ତ୍ତମାନ ତୃତୀୟ ନେତ୍ର ଖୋଲୁଛି। ତୁମ ଶକ୍ତିମାନଙ୍କର ମହିମା ରହିଛି। ଜଗଦମ୍ବା ଅଛନ୍ତି, ତେଣୁ ପିଲାମାନେ ମଧ୍ୟ ତାଙ୍କ ସାଥିରେ ଥିବେ। ମାତାମାନେ ଅଧିକ ଅଛନ୍ତି, ତେଣୁ ବାବା ମାତାମାନଙ୍କୁ ହିଁ ଆଗରେ ରଖିଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ନିଜର ସମୟକୁ ସେବାରେ ସଫଳ କରିବାକୁ ହେବ।
ଶରୀର, ମନ, ଧନ ସବୁକିଛି ଅର୍ପଣ କରି ବଞ୍ଚିଥିବା ପର୍ଯ୍ୟନ୍ତ ପାଠ ପଢ଼ିବାକୁ ହେବ। ନମ୍ବର 2, ପରସ୍ପର ଭିତରେ ଜ୍ଞାନର ଆଦାନ ପ୍ରଦାନ ଦ୍ୱାରା ଜଣେ ଅନ୍ୟ ଜଣଙ୍କର ପାଳନା କରିବାକୁ ହେବ। ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ଅବଜ୍ଞା ହେବ। ବରଦାତାଙ୍କର ବରଦାନ, ଅବିନାଶୀ ଅତୀନ୍ଦ୍ରିୟ ସୁଖରେ ରହି ସମସ୍ତଙ୍କୁ ସୁଖ ଦେଉଥିବା ଏବଂ ନେଉଥିବା ମାଷ୍ଟର ସୁଖଦାତା ହୁଅ। ବରଦାନ, ଅବିନାଶୀ ଅତୀନ୍ଦ୍ରିୟ ସୁଖରେ ରହି ସମସ୍ତଙ୍କୁ ସୁଖ ଦେଉଥିବା ଏବଂ ନେଉଥିବା ମାଷ୍ଟର ସୁଖଦାତା ହୁଅ। ବିସ୍ତାର, ଅତୀନ୍ଦ୍ରିୟ ସୁଖ ଅର୍ଥାତ୍ ଆତ୍ମିକ ସୁଖ ଅବିନାଶୀ ସୁଖ ଅଟେ। ଇନ୍ଦ୍ରିୟଗୁଡ଼ିକ ନିଜେ ବିନାଶୀ ହୋଇଥିବା କାରଣରୁ ସେଗୁଡ଼ିକଠାରୁ ପ୍ରାପ୍ତ ହୋଇଥିବା ସୁଖ ମଧ୍ୟ ବିନାଶୀ ଅଟେ। ସେଥିପାଇଁ ସର୍ବଦା ଅତୀନ୍ଦ୍ରିୟ ସୁଖରେ ରୁହ, ତେବେ ଦୁଃଖର ନାମଗନ୍ଧ ମଧ୍ୟ ଆସିପାରିବ ନାହିଁ। ଯଦି ଅନ୍ୟ କେହି ତୁମକୁ ଦୁଃଖ ଦେଉଛି, ତେବେ ତୁମେ ନିଅ ନାହିଁ, କାରଣ ତୁମମାନଙ୍କର ସ୍ଲୋଗାନ ହେଲା ସୁଖ ଦିଅ, ସୁଖ ନିଅ। ସୁଖ ଦିଅ ନାହିଁ କି ଦୁଃଖ ନିଅ ବି ନାହିଁ। ବାବା କହୁଛନ୍ତି ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ବି ନାହିଁ। ଯଦି କେହି ତୁମକୁ ଦୁଃଖ ଦେଉଛି, ତେବେ ତାକୁ ପରିବର୍ତ୍ତନ କରି ତୁମେ ସୁଖ ଦିଅ, ତାଙ୍କୁ ମଧ୍ୟ ସୁଖୀ କରିଦିଅ, ତେବେ କୁହାଯିବ ମାଷ୍ଟର ସୁଖଦାତା। ସ୍ଲୋଗାନ, ଅଧିକ କଥାବାର୍ତ୍ତା କରି ନିଜର ଶକ୍ତି ନଷ୍ଟ କରିବା ପରିବର୍ତ୍ତେ ଅନ୍ତର୍ମୁଖତାର ରସର ଅନୁଭବୀ ହୁଅ। ସ୍ଲୋଗାନ, ଅଧିକ କଥାବାର୍ତ୍ତା କରି ନିଜର ଶକ୍ତି ନଷ୍ଟ କରିବା ପରିବର୍ତ୍ତେ ଅନ୍ତର୍ମୁଖତାର ରସ ଅନୁଭବ କର। ଓମ୍ ଶାନ୍ତି।